ଆମର ଗତକାଲି ବିଳମ୍ବିତ ରାତିରେ ଖଣ୍ଡଗିରି ଥାନା ତରଫରୁ ଗୋଟେ ସ୍ପେଶାଲ ଅପରେସନ୍ କରାଯାଇଥିଲା, ଯେଉଁଥିରେ ସେମାନେ ଗୋଟେ ଗାଡ଼ି, ଚାରିଚକିଆ ଗାଡ଼ିକୁ ଧରିବାରେ ସକ୍ଷମ ହେଇଥିଲେ। ସେଥିରେ ଦୁଇ ଜଣ ଥିଲେ। ସେ ଗାଡ଼ିକୁ ସର୍ଚ୍ଚ କଲା ପରେ ସେଥିରେ 101 କେଜି ଗଞ୍ଜେଇ ବାହାରିଥିଲା ଏବଂ ସେଥିରେ ଆମର NDPS ଆକ୍ଟରେ କେସ୍ ହେଇଛି ଏବଂ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଯେଉଁ ଦୁଇ ଜଣ ଗିରଫ ହେଇଛନ୍ତି, ସେ ହେଲେ ଉଭୟ କନ୍ଧମାଳର। ଜଣେ ହେଉଛନ୍ତି ସଞ୍ଜୀବ କୁମାର ସେଠୀ, ସେ ହିଁ ଗାଡ଼ି ଚଲାଉଥିଲେ, ପ୍ଲସ୍ ସେ BBA ପାଠ ପଢ଼ିଛନ୍ତି କନ୍ଧମାଳ ଫୁଲବାଣୀରୁ, ଏବଂ ତାଙ୍କର ସହଯୋଗୀ ଥିଲେ ଚିତ୍ତରଞ୍ଜନ, ତାଙ୍କ ସହଯୋଗୀ ଥିଲେ ବାଦଲ ମହାକୁଡ଼। ଏବଂ ତାଙ୍କଠୁ ସେମାନେ କନ୍ଧମାଳରୁ ଗଞ୍ଜେଇ ପ୍ରୋକ୍ୟୁର କରୁଥିଲେ, ସେଠୁ କିଣୁଥିଲେ ଏବଂ ସେଟା ନେଇକି ଭଦ୍ରକକୁ ଦେବାକୁ ଯାଉଥିଲେ। ଭଦ୍ରକରେ ଯାହାକୁ ଦେବାକୁ ଯାଉଥିଲେ, ତାଙ୍କର ଡିଟେଲ୍ସ ଆମର ହସ୍ତଗତ ହେଇଛି। ଫର୍ଦର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଏହା ଆଗରୁ ସେମାନେ ଆଉ ଦୁଇ ତିନି ଥର ମଧ୍ୟ କନ୍ଧମାଳରୁ ନେଇ ଭଦ୍ରକରେ ଡେଲିଭରି ଦେଇଛନ୍ତି। ଏବଂ ଏଇ କେସ୍ରେ ଆମର ମେନଲି ଖଣ୍ଡଗିରି ଥାନାକୁ ଧନ୍ୟବାଦ ଦେବି ଯେ ଆମର IIC ତାଙ୍କ ଟିମ୍ ଭଲ ଇନଫର୍ମେସନ୍ ପାଇ ତାକୁ ଏକ୍ଜିକ୍ୟୁଟ୍ କରିଛନ୍ତି ଏବଂ ଗାଡ଼ିକୁ ଚେଜ୍ କରିକି ହାଇୱେ ଉପରେ ଗାଡ଼ିକୁ ଡିଟେନ୍ କରିବାରେ ସକ୍ଷମ ହେଇଛନ୍ତି। ଏବଂ ଟୋଟାଲ୍ ଆମର ଯେଉଁ ଅପରେସନ୍ ଚାଲିଛି କମିଶନରେଟ୍ ପୁଲିସରେ ଗଞ୍ଜେଇ ଏଗେନଷ୍ଟରେ, ସେଥିରେ ଆମର ଏଇ ବର୍ଷ ଅଲରେଡ଼ି ଆମେ 42ଟା କେସ୍ କରିସାରିଛୁ। ସେଥିରେ 76 ଲୋକ ଗିରଫ ହେଇଛନ୍ତି ଏବଂ ଟୋଟାଲ୍ 1065 କେଜି ଗଞ୍ଜେଇ ଏପର୍ଯ୍ୟନ୍ତ ଏଇ ବର୍ଷ ସିଜ୍ କରା ସରିଛି। ତେଣୁ ଆମର ଆଗକୁ ଏହି ଅଭିଯାନ ଆହୁରି ଜାରି ରହିବ ଆଉ ସମସ୍ତ ଆମର special crime unit, special squad ଏବଂ ସମସ୍ତ ଥାନା ତରଫରୁ ଏହି ଅଭିଯାନ ଆଗକୁ ଆହୁରି ଜାରି ରହିବ। ହେଇଗଲା, ଟିକେ ଭିଡ଼ିଓ ଦେଖେଇ ଦିଅ।